Preview.
ଏବେ ଆସିଲା ବଡ଼ ଖବର।
ପୁଣି ଭୟଙ୍କର ତାଣ୍ଡବ ରଚିବ କରୋନା। 7 ଦିନ 30 ଲକ୍ଷ ମାମଲା ଚିହ୍ନଟ, 9800ରୁ ଅଧିକ ମୃତ। ଚୀନ ସମେତ ସାରା ବିଶ୍ୱରେ କରୋନା ଆତଙ୍କ ଏବେ ବଢ଼ିବା ଲାଗିଛି। ବଡ଼ଦିନ ଏବଂ ନୂଆବର୍ଷ ପାଳନ ପରେ ଜାପାନ, ଆମେରିକାରେ, ଦକ୍ଷିଣ କୋରିଆ ଏବଂ ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଭାରତରେ ଅଧିକ ସକ୍ରିୟ ହେଉଛି କରୋନାର ନୂଆ ଭାରିଏଣ୍ଟ। ବିଶ୍ୱର ଅନେକ ଦେଶରେ କରୋନା ମହାମାରୀ ବିସ୍ଫୋରଣ ଭାବରେ ବୃଦ୍ଧି ପାଉଛି। କରୋନା ଭାଇରସ ସଂକ୍ରମଣର ସମ୍ଭାବନାକୁ ଦୃଷ୍ଟିରେ ଭାରତ ସରକାର ମଧ୍ୟ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତ ସରକାର କ'ଣ କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ସେହା କେବେଠାରୁ କାର୍ଯ୍ୟରତ ହେବ, ସେଇ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଭାରତ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦେଶରେ ମିଳୁଥିବା ନୂତନ କୋଭିଡ ପ୍ରକାରଗୁଡ଼ିକ ଖୋଜିବା ଉପରେ ସରକାର ଧ୍ୟାନ ଦେଇଛନ୍ତି। ଏହି ସମୟରେ ଭାରତୀୟ SARS-CoV-2 genomics consortium ଏହାର ବୁଲେଟିନ୍ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। INSACOG ଅନୁଯାୟୀ କୋଭିଡ ଓମିକ୍ରନ୍ XBB ଉପପ୍ରକାର ଭାରତରେ ଅଧିକ ସକ୍ରିୟ ଅଟେ। INSACOGର ବୁଲେଟିନରେ କୁହାଯାଇଥିଲା ଯେ ଓମିକ୍ରନ୍ ଏବଂ ଏହାର ଉପପ୍ରକାରଗୁଡ଼ିକ ଦେଶରେ କରୋନା ଜୀବାଣୁଙ୍କର ପ୍ରମୁଖ ଅଟନ୍ତି। ଉଲ୍ଲେଖଯୋଗ୍ୟ, ଓମିକ୍ରନ୍ର XBB ପ୍ରକାର ହେଉଛି ସମଗ୍ର ଭାରତରେ ସବୁଠାରୁ ସକ୍ରିୟ। INSACOG ଅନୁଯାୟୀ କୋଭିଡ BA.2.75 ଏବଂ BA.2.10 ପ୍ରକାର ମଧ୍ୟ ଦେଶରେ ବ୍ୟାପିଲା, କିନ୍ତୁ ଅଳ୍ପ ପରିମାଣରେ। ଉତ୍ତର ପୂର୍ବ ଭାରତରେ BA.2.75 ବିଶେଷ ଭାବରେ ସକ୍ରିୟ। ଅବଶ୍ୟ ଏପର୍ଯ୍ୟନ୍ତ ଏହାର ଗଭୀରତା କିମ୍ବା ଡାକ୍ତରଖାନାରେ କୌଣସି ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ଯେଉଁଠାରେ ଏହି 7 ଦିନ ମଧ୍ୟରେ 9847 ଜଣ ମୃତ୍ୟୁବରଣ କରିଛନ୍ତି। କେବଳ ଜାପାନରେ ହିଁ 2188 ଜଣ ଲୋକଙ୍କ କରୋନା ପାଇଁ ଜୀବନ ଯାଇଛି। କରୋନା ମୃତ୍ୟୁ ସଂଖ୍ୟା ଉପରେ ନଜର ରଖୁଥିବା ସଂସ୍ଥା ୱାର୍ଲଡୋମିଟର ସୂଚନା ଅନୁସାରେ ଗତ 7 ଦିନ ମଧ୍ୟରେ ସାରା ବିଶ୍ୱରେ 3,44,999 ରୋଗରେ ଆକ୍ରାନ୍ତ ହୋଇଛନ୍ତି। 9847 ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟ ମଧ୍ୟରେ 2,05,45,786 ଲୋକ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି।
ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ ଏବଂ ଜନଗହଳି ଠାରୁ ଦୂରେଇ ରୁହନ୍ତୁ। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି।